ଆଜି ଷଷ୍ଠ ଦିନରେ ବା ଆଉ ଗୋଟିଏ ଦିନ ପରେ ମେଲାଣି ନେବେ ବାବା ଗଣପତି। ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ବିଘ୍ନ ବିନାଶକ ଗଣେଶ ପ୍ରଭୁ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗଣପତି ବାବାଙ୍କ ପୂଜା ପାଇଁ ସାରା ଦେଶ ଉତ୍ସବ ମୁଖର ଥିବାବେଳେ ଭଦ୍ରକରେ ବିଭିନ୍ନ ମଣ୍ଡପରେ ମଧ୍ୟ ବାବାଙ୍କର ପୂଜା ଦେଖିବାକୁ ମିଳିଛି। ଠିକ୍ ସେହିପରି ଚରମ୍ପା ଅଞ୍ଚଳରେ ଶ୍ରୀ ବୁଦ୍ଧିଆ ଗଣେଶ ସ୍କୁଲ ରୋଡ ପୂଜା କମିଟି ତରଫରୁ ବାବା ବୁଦ୍ଧିଆ ଗଣେଶଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଆସୁଛି। ଆଜକୁ 70 ବର୍ଷରେ ଏହି କମିଟି ବାବାଙ୍କୁ ପୂଜା କରି ଆସୁଥିବା ବେଳେ ଏବର୍ଷ କିନ୍ତୁ ବିଭିନ୍ନ ସାଜସଜ୍ଜାରେ ବାବାଙ୍କ ପୂଜା ହେଉଥିବା ଦେଖିବାକୁ ମିଳିଛି। ସେହିପରି ଗଣନାଥଙ୍କ ପୂଜା ଭବ୍ୟ ସମାରୋହରେ 7 ଦିନ ଧରି ହେଉଥିବା ବେଳେ ଆଜି ଷଷ୍ଠ ଦିନରେ ପହଞ୍ଚିଛି ପୂଜା। ଆଉ ଗୋଟିଏ ଦିନ ପରେ ମେଲାଣି ନେବେ ବାବା ଗଣପତି। ତେବେ ଦୃଷ୍ଟିହୀନ କଳାକାରମାନଙ୍କୁ ନେଇ ଆଜି ଏକ ଭଜନ ସମାରୋହର ଆୟୋଜନ ହୋଇଥିବା ବେଳେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଆୟୋଜନ କରାଯାଇଥିଲା। ତେବେ ଆଗକୁ ଏହି ଅନୁଷ୍ଠାନ କିପରି ଉନ୍ନତ ହେବ, ଶ୍ରୀ ବୁଦ୍ଧିଆ ଗଣେଶ ସ୍କୁଲ ରୋଡ ପୂଜା କମିଟି ବାବାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
1953 ମସିହାରୁ ଇଏ ହେଲାଣି ପାଲାଟା। ଏଇ ଯେଉଁ ଗଣେଶ ପୂଜା ହେବା, ପ୍ରଥମେ ଏଠି ଗଣେଶ ପୂଜା ଆରମ୍ଭ ହେଲା। ଦୁର୍ଗା ପୂଜା କିମ୍ବା କାଳୀ ପୂଜା ଇଏ ବହୁତ ପଛରେ। ଏଇଟା 70 ବର୍ଷ ହେଇଗଲା ଆଜିକାରକୁ ନେଇ। ଆଉ 7 ଦିନ ଧରି ରହୁଛନ୍ତି ଠାକୁର। ବିଧିବଦ୍ଧ ଭାବରେ ବି ଭଲ ଚାଲିଛି। ଛୁଆମାନେ ବି ଆକୁଳ ଉତ୍ସାହରେ କରୁଛନ୍ତି ଇଏକୁ, ସଂସ୍ଥାଟିକି। ଆଉ ଶୃଙ୍ଖଳାର ସହିତ ଚାଲିଛି। ଆରଥର ବି ସେ ଦୃଷ୍ଟିହୀନ ଲୋକମାନଙ୍କୁ ଅଣା ହେଇଥିଲା ଆମର ସୋରରୁ, ସେଇମାନେ ବି ଏ ବର୍ଷ ଆସିଛନ୍ତି। ଆଉ ଖୁବ୍ ଭଲରେ ଚାଲିଛି, ପୁରା ଶାନ୍ତି ଶୃଙ୍ଖଳା। ଆଜି ହେଉଛି 6 ଦିନ ମେଲୋଡ଼ି, 6 ଦିନରେ ପହଞ୍ଚିଲା। କାଲି ହେଉଛି ଭସାଣି।
ଆମର ଏ ବୁଦ୍ଧିଆ ଗଣେଶ ପୂଜା ଖୁବ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଦୀର୍ଘ 70 ବର୍ଷ ହେଇଗଲା ଏ ପୂଜା ଆମର ଚାଲି ଆସୁଛି। ଆଉ ଏ ତିନି ପୁରୁଷ ହେଇଗଲା ଏ ପୂଜା ଅବିକା ଚାଲିଛି। ତାଙ୍କ ବୁଢ଼ା ବାପା କରୁଥିଲେ, ତାପରେ ତାଙ୍କ ବାପା ହଗ ଭାଇ କରୁଥିଲେ, ତାପରେ ତାଙ୍କ ନାତି ପଣ୍ଡା ଅବିକା କରୁଛନ୍ତି। ଆଉ ଆମର ପିଲାମାନଙ୍କ ସହଯୋଗରେ ଖୁବ୍ ଭଲ ଭାବରେ ବାବାଙ୍କ ପୂଜା ଆରାଧନା ଚାଲିଛି। ଆଉ ସେଥିପାଇଁ ଆମେ ସବୁ ଭାରି ଖୁସି ଓ ଉତ୍ସାହିତ ଆନନ୍ଦ ଉପରେ କାର୍ଯ୍ୟ କରି ଚାଲିଛୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।